ମୋର ପୁଅ ପଚାରିଲା ନା, ବାକି ଆସିଲା ନା, ମା ବାପ ମରିକି ପଡ଼ିଛି, ମୁଁ ଖୁଜାଇ ଟିକେ ଦେଲା ନା, ଆସୁନାହିଁ ପୁଅ। ଏଇଆ ତ ଆଉ କ'ଣ? ମାଇ ଗଲା, ମୋ ବାପ ମା କଥା ବୁଝିବି ନା। 20 ବର୍ଷ ହେଲା ବାହା ହେଲାନି, ପଚାରି ନାହିଁ ତାକୁ, 40 ବର୍ଷ ହେଲାନି।
ସବୁ କେତେ ସମୟ ପଡ଼ିଲାଣି ମଉସା?
କାଲି ରାତି 10ଟାରୁ ଆଜି ସକାଳ ଦିନ 11ଟା 12ଟା ପର୍ଯ୍ୟନ୍ତ ହେଲାନି। ଅପେକ୍ଷା କରି କରି ଆସୁନାହିଁ। ମୋର କିଛି ଦରକାର ନାହିଁ, ମୋ ସ୍ୱାମୀ ତ ଗଲା, ମୁଁ କାନ୍ଧରେ ନେଇକି ପଡ଼ିଦେମି ଯା।
ଏଇ ଆପଣଙ୍କ ଘର କଥା ଆସିକି ଆପଣଙ୍କ ବାପା ପଡ଼ିଛି, ଆପଣ ଏତେ ଶୁଣନ୍ତୁ, ଶୁଣନ୍ତୁ, ଟିକେ ଶୁଣନ୍ତୁ। ଆପଣ ତାଙ୍କ ଝିଅଟି, ଆପଣ ତାଙ୍କ ଝିଅଟି।
ତାଙ୍କ ପୁଅ ତ ଥାଇକି ସେ ଆସୁନାହିଁ। ଆମେ ଏଠିକାର ପଡ଼ୋଶୀ ତାଙ୍କର। ଆମେ ଯେହେତୁ ଆମେ ଆମ ୱାର୍ଡ଼ରେ ସେମାନେ ରହିଛନ୍ତି ଆମ ଗାଁ ପାଖରେ, ଆମେ ଖବର ପାଇଲୁ ଯେ ଯେହେତୁ ସେ ପଡ଼ିଛନ୍ତି ମରିକି, ତାଙ୍କ ପାଖକୁ କେହି ନାହାନ୍ତି, ଝିଅ କି ପୁଅ କେହି ଆସିନାହାନ୍ତି, ଆମେ ବାଧ୍ୟ ହେଇକି ସେଠି ଆସି ପହଞ୍ଚିଲୁ। ପହଞ୍ଚିଛୁ ଯଦି କାଲି ରାତିଠାରୁ ଆଜି ପର୍ଯ୍ୟନ୍ତ ଏତେ ପର୍ଯ୍ୟନ୍ତ ବସିଛୁ, କେହି ଆସିନାହାନ୍ତି। ଏବେ ଶବ ସଂସ୍କାର କରିବା ପାଇଁ ଆମେ ନିଜେ ସବୁ ବାହାରିଛୁ ନେଇକି ଯିବୁ ବୋଲି।
ସବୁ ପାଖରେ କିଏ ଥିଲା?
ସେଇ ବୁଢ଼ୀ, ତାଙ୍କ ସ୍ତ୍ରୀଟି ଥିଲେ, ଆଉ କେହି ନଥିଲେ। କାଲି ତିନୋଟି।
ତାଙ୍କ ପୁଅ ଝିଅ କେତୋଟି? ଦି ଝିଅ?
ଦି ଝିଅ ଗୋଟେ ପୁଅ।
ପୁଅ କୋଉଠି ରହୁଛି ଜାଣିଛନ୍ତି?
ପୁଅ ଭୁବନେଶ୍ୱରରେ ରହୁଛି ବୋଲି ଆମେ ଖବର ପାଇଛୁ।
ଆପଣ ଫୋନ କରିଥିବେ, କଥା ହେଇଥିବେ।
ହଁ।
କଣ କହିଲା ସେ?
କହିଲେ ମୋର ବାପା କିଏ ନାହିଁ କି ମୁଁ କାହା ପୁଅ ନୁହେଁ।
କାଲି ରାତି 11ଟାରେ ଆମେ ବୁଢ଼ା ଲୋକଟି ଡେଡ଼୍ ବଡ଼ି ଆମେ ରିସିଭ୍ କରିଥିଲୁ ଆମ ମେଡ଼ିକାଲରେ। କାଲି ରାତିଠାରୁ ତାଙ୍କ ସ୍ତ୍ରୀ ପାଖରେ ଥିଲେ, କିନ୍ତୁ ତାଙ୍କ ପୁଅ କେହି ଆସିନାହାନ୍ତି ଆଉ ତାଙ୍କ ପଡ଼ୋଶୀମାନେ ବି ଥିଲେ। ତେଣୁକରି ଆମେ ଏବେ ମହାପ୍ରଣାମୀ ଗାଡ଼ି ଦ୍ୱାରା ତାଙ୍କ କେମିତି ଡେଡ଼୍ ବଡ଼ି ତାଙ୍କ ରେସିଡେନ୍ସକୁ ଯିବ ତା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ତାଙ୍କ ପୁଅ ବୋଧେ ଆସିପାରେ, ଆମେ ବି ତା ଅପେକ୍ଷାରେ ଅଛୁ। ତାଙ୍କ ପୁଅ ତ ଆସିନାହାନ୍ତି, କିନ୍ତୁ ଆମେ କେମିତି କ'ଣ ଡେଡ଼୍ ବଡ଼ି ତାଙ୍କ ରେସିଡେନ୍ସକୁ ଯିବ ଆମେ ଚେଷ୍ଟା କରୁଛୁ। ତାଙ୍କ ପୁଅ, ତା ମାଆ କିନ୍ତୁ ତାଙ୍କ ପୁଅ ପାଇଁ ଅପେକ୍ଷା କରିଛନ୍ତି, ସେଥିପାଇଁ ଲେଟ୍ ହେଇଛି।